ହେଉଛି ଏଇଟା ପୁରୀର ଗୋଟିଏ ପ୍ରାଇମ୍ ଲୋକେସନ୍ ଏବଂ ଏଇଠି ବଡ଼ ଡାକ୍ତରଖାନା ଅଛି ଏବଂ ଏଇଟା ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ ପୁରୀର। କିନ୍ତୁ ଏଠି ଯେତେବେଳେ ବି ଦେଖନ୍ତୁ, ଅସରାଏ ବର୍ଷା ହେଲେ ଘର ପୁରା ବୁଡ଼ିକିରି ପାଣି ଆଣ୍ଠିଏ ହେଇଯାଉଛି। ଆଉ ଆଜିର ଏଇ ଯେଉଁ ବର୍ଷା, ଆଜି ଗତ 24 ଘଣ୍ଟାର ବର୍ଷାରେ ମାନେ ଇଏ ତ ଆମକୁ ମାନେ ଏଠି
ନିଶ୍ଚିତ ଭାବରେ ବେହାଲ କରିସାରିଲାଣି, କାରଣ ବର୍ଷା ଥମିବାର ନାଁ ନେଉନାହିଁ। ଗତକାଲି ରାତି 11ଟାରୁ ବର୍ତ୍ତମାନ ସୁଦ୍ଧା ହେଲାଣି 12 ଘଣ୍ଟା 14 ଘଣ୍ଟା ଲଗାତାର ବର୍ଷୁଛି ଏବଂ ଏ ବର୍ଷାରେ କୌଣସି ପରିସ୍ଥିତିରେ କେହି ବି କିଛି କରିପାରିବେ ନାହିଁ ମନୋଜ। କାରଣ ସେପଟେ ଦେଖନ୍ତୁ ଲାଗିଛି 20ଟି ପମ୍ପ ଲାଗିଛି, ମୂଷା ନଈକୁ ପାଣି ବର୍ତ୍ତମାନ ନିଷ୍କାସନ କରାଯାଉଛି। କାରଣ ଯେତିକି ନିଷ୍କାସନ କରାଯାଉଛି ପୁଣି ପ୍ରକୃତିରେ ବର୍ଷାରେ ପୁଣି ସେତିକି ପାଣି ଉପରୁ ପଶୁଛି। ଏହା ବଡ଼ ଡାକ୍ତରଖାନା ଛକରେ ମୁଁ ଆସିବି, କିଛି ଭକ୍ତ ଅଛନ୍ତି, କାରଣ ଭକ୍ତକୁ ଏସବୁ କିଛି ବାଧକ ନାହିଁ। କାରଣ ଭକ୍ତର ମନରେ ଗୋଟାଏ ଲକ୍ଷ୍ୟ, ଆଜି ହେଉଛି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ, ସନ୍ଧ୍ୟା ଦର୍ଶନ। ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନକୁ ଲାଭ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଇଏ ବିଶ୍ୱାସକୁ ନେଇ ଇଏ ବର୍ଷା ଜଳ, ଇଏ ନର୍ଦ୍ଦମା ଜଳ, ଇଏ ବର୍ଷା ତୋଫାନ, ଝଡ଼ ତୋଫାନ କିଛି ବି ତାଙ୍କୁ କାଟୁ କରୁନି। ସିଧାସଳଖ ଯିବା, କଣ କହିବେ, କୋଉଠୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ ନା ନାହିଁ?
ଆଜ୍ଞା, ଦର୍ଶନ ତ ଭଲ ହେଲା, କିନ୍ତୁ ରାସ୍ତାର ଅବସ୍ଥା ଏମିତି ଅଛି ଯେ ମାନେ ସମସ୍ତେ ହଇରାଣ ହଉଛନ୍ତି। ଆଉ କେମିତି ମାନେ ଛୁଆବେଳୁ ଆମେ ଦେଖୁଛୁ ମେଡିକାଲ ଛକ ଟିକେ ବର୍ଷା ହେଲେ ପାଣି ଏମିତି, ସେଥିପାଇଁ ଆମେ
ନିଶ୍ଚିତ ଭାବରେ ଆପଣ କଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଜିର ଦିନରେ କଣ ଅନୁଭବ କଲେ?
ଆମେ ତ ଆସିଲୁ, ଘରେ ଥିଲାବେଳେ ଆମେ ଯେପର୍ଯ୍ୟନ୍ତ ଦର୍ଶନ ନ କରିଛୁ କିନ୍ତୁ ଆମକୁ ବୋଝ ଭଳିଆ ଲାଗୁଥିଲା। ଆମେ ଝଡ଼ି ହଉ ବତାସ ହଉ ଆମେ ଆସି ଦର୍ଶନ କରିବୁ, କିନ୍ତୁ ଏଇ ଯୋଉ ପାଣି ଅବସ୍ଥା ଆମେ ଭାବିଲୁ ମା ଆଜି ଦିନ ଆମେ ଭାସିଯିବୁ। ବର୍ଷା ଜୋରରେ ହଉଥିଲା, ଏତେ ପାଣିରେ ଅଣ୍ଟାଏ ପାଣିରେ ଆମେ ବି ଯାଇ ଦର୍ଶନ କରିକି ଆସିଲୁ।
ନିଶ୍ଚିତ ଭାବରେ ଅଣ୍ଟାଏ ପାଣିରୁ ପାଣି ଖସି ବର୍ତ୍ତମାନ ଆଣ୍ଠୁଏ ପାଣି ହେଇଯାଇଛି। ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଡ଼ପେ ଦର୍ଶନ କୋଟି ଜନ୍ମର ପୁଣ୍ୟ ଏବଂ ପୁନର୍ଜନ୍ମ ଲାଭ ନଥାଏ। କଣ କହିବେ ଆପଣ, ବିଶ୍ୱାସକୁ ଆଧାର କରି ଆପଣ ଯୋଉ ପହଞ୍ଚିଥିଲେ ଗୁଣ୍ଡିଚା ମନ୍ଦିରରେ, ସେଠାର ସ୍ଥିତି କଣ ଥିଲା ଏବଂ ବଡ଼ଦାଣ୍ଡର ସ୍ଥିତି କଣ ଅଛି, କଣ ଅନୁଭବ କରୁଛନ୍ତି ଆପଣ?
ବହୁତ ଭଲ, ଆମେ ଦର୍ଶନ କଲୁ, ଦର୍ଶନ କରିକିନା ତ ଫେରୁଛୁ। କିନ୍ତୁ ପାଣି ଯୋଗୁରୁ କ'ଣ ହେଇଯିବ, ଦର୍ଶନଟା ତ ଆଗ ଦରକାର ନା। ପାଣିରେ ଆଉ କ'ଣ, ପାଣି ତ ମେଘ ତ ଦିନ ମେଘ ହିଁ ହବ, ମେଘ ନହେଲେ କୋଉଠି ହେଇଛି ତ ପାଣି।
ନିଶ୍ଚିତ ଭାବରେ ଭକ୍ତର ଆବେଗ, ବର୍ଷା ତ ତାର ହବ, କିନ୍ତୁ କିଛି ନିଶ୍ଚିତ ଭାବରେ ଆମକୁ କେହି ଅଟକେଇ ପାରିବେନି ଆଡ଼ପେ ଦର୍ଶନ ପାଇଁ। ଆଜି କଣ କହିବେ ଆପଣ?
ଦର୍ଶନ ତ କରିବୁ ଯେ ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ଏଇ ପାଣି, ଏମିତି ପାଣିରେ ଲୋକ ଯୋଉ ଛୋଟ ଛୋଟ ପିଲା ଧରିକି ଆସୁଛନ୍ତି, ବର୍ଷା ପାଣି, ଏତେ ପାଣିରେ କେମିତି ଯିବେ, କଣ କରିବେ, ସେଇଟା ଟିକେ ଚିନ୍ତାରେ ପଡ଼ିଯାଉଛି।
ସବୁ କାଳିଆ ଭରସା, କାରଣ ମହାପ୍ରଭୁଙ୍କ ପାଖକୁ ଯିଏ ଆସନ୍ତି ସେ କେବେ ନିରାଶ ହୁଅନ୍ତି ନାହିଁ। ସେ ଭକ୍ତିର ଠାକୁର, ସେ ଭକ୍ତର ଠାକୁର, ସେ ଆଧ୍ୟାତ୍ମିକର ଠାକୁର। କାରଣ ଏ ବର୍ଷା ଜଳ ତାଙ୍କ ପାଇଁ କିଛି ନୁହେଁ। କିନ୍ତୁ ସବୁଠାରୁ ଗୁରୁତ୍ୱର କଥା, ସମୟ ଆସିଛି ସରକାରଙ୍କୁ ଚିନ୍ତା କରିବାର ସମୟ। କାରଣ ଡାକ୍ତରଖାନା ଛକରେ ବଡ଼ଦାଣ୍ଡରେ କି ପ୍ରତିକାର କରାଗଲେ ଇଏ ବର୍ଷା ଜଳ, ଜମୁଥିବା ଜଳ, ନର୍ଦ୍ଦମା ଜଳ ତୁରନ୍ତ ନିଷ୍କାସନ ହେଇପାରିବ। ଇଏ ତ ବର୍ତ୍ତମାନ 12 ଘଣ୍ଟା 14 ଘଣ୍ଟା ବର୍ଷାର ପରିଣତି, କିନ୍ତୁ ଆଗକୁ ଆହୁରି ଲଗାଣ ବର୍ଷା ଅଛି। ପାଣିପାଗ ସୂଚେଇ ସାରିଲେଣି ଯେ ଆଗକୁ ଆହୁରି ବର୍ଷିବ, ଆହୁରି 2 ଦିନ ବର୍ଷିବ। ଚିନ୍ତା କରନ୍ତୁ, ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ ଏହା ଏକ କୃତ୍ରିମ ବନ୍ୟା ସୃଷ୍ଟି କରିଛି। କାରଣ ଇଏ କୌଣସି ଗ୍ରାମାଞ୍ଚଳର ସ୍ଥାନ ନୁହେଁ, ଇଏ ହେଉଛି ପୁରୀ ସହରର ମଧ୍ୟମ ସ୍ଥାନ, ଯାହାକି ହାର୍ଟ ଅଫ୍ the town ଯାହା କୁହାଯାଉଛି ସେଇ।